ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସରସ୍ବତୀ ପୂଜା ଉପରେ ଏକ ରଚନା ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଉପକ୍ରମ। ମା ସରସ୍ୱତୀ ବିଦ୍ୟାଦାୟିନୀ। ପ୍ରତିବର୍ଷ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ତାଙ୍କ ପୂଜା ଅନୁଷ୍ଠିତ ହୁଏ। ଇଂରାଜୀ ମାସ ଅନୁସାରେ ଏହା ସାଧାରଣତଃ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ପାଳିତ ହୁଏ। ଏହାକୁ କେହି କେହି ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ କହନ୍ତି। ବର୍ଣ୍ଣନା। ସରସ୍ବତୀ ପୂଜା ପ୍ରାଚୀନ କାଳରୁ ହୋଇ ଆସୁଥିବା ଏକ ମହାନ ପର୍ବ। ବିଦ୍ୟାଳୟ, କାର୍ଯ୍ୟାଳୟ ତଥା ଘରେ ଘରେ ମଧ୍ୟ ଏହି ପୂଜା ଅର୍ଚ୍ଚନା କରାଯାଏ। ପୂଜା ପୂର୍ବରୁ ବିଦ୍ୟାଳୟ ହତା ଓ ଚାରିପାଖ ସଫା କରାଯାଏ। ପିଲାମାନେ ଆଗ୍ରହର ସହିତ ଚାନ୍ଦା ଦେଇ ପୂଜାରେ ଭାଗ ନିଅନ୍ତି। ପୂଜା ଗୃହଟି ପରିଷ୍କାର ପରିଚ୍ଛନ୍ନ କରାଯାଏ। ପୂଜା ଗୃହରେ ଓ ବାହାରେ ରଙ୍ଗୀନ କାଗଜରେ ସଜାଯାଏ। କୋଠରୀ ବାହାରେ ଦୁଇଟି କଦଳୀ ଗଛ ପୋତାଯାଏ। ଫୁଲରେ ପୂଜାସ୍ଥଳୀ ସଜାଯାଏ। ପୂଜା ପୂର୍ବରୁ ମୂର୍ତ୍ତି ଅଣାଯାଏ। ପୂଜା ସାମଗ୍ରୀ ଯୋଗାଡ଼ କରାଯାଏ। ପୂଜା ଦିନ ପିଲାମାନେ ନୂଆ ପୋଷାକ ପିନ୍ଧିଥାନ୍ତି। ଫୁଲ ଓ ଭୋଗ ଧରି ବିଦ୍ୟାଳୟକୁ ଆସନ୍ତି। ପୂଜକ ଆସି ପୂଜା କରନ୍ତି। ଧୂପ, ଦୀପ ଓ ଝୁଣା ଗନ୍ଧରେ ପୂଜା କୋଠରୀ ମହକି ଉଠେ। ଘଣ୍ଟ, ଘଣ୍ଟା, ଘଣ୍ଟି ଶବ୍ଦରେ ଏକ ଭକ୍ତିର ଭାବ ମନରେ ସୃଷ୍ଟି ହୁଏ। ହୋମ କରାଯାଏ। ଏହାପରେ ଯେଉଁମାନେ ନଡ଼ିଆ ଆଣିଥାନ୍ତି ବାଡ଼ାନ୍ତି। ଭୋଗ କରାଯାଏ। ଏହାପରେ ସମସ୍ତେ ମିଶି ପୁଷ୍ପାଞ୍ଜଳି ଦିଅନ୍ତି। ପିଲାମାନେ ଓ ନିମନ୍ତ୍ରିତ ଭଦ୍ରବ୍ୟକ୍ତିମାନେ ଭୋଗ ଖାଆନ୍ତି। ଏହାପରେ ଭୋଜି ଖାଆନ୍ତି। ଭୋଜି ଖାଇସାରି ସମସ୍ତେ ଘରକୁ ଫେରନ୍ତି। ପୂଜା ପରଦିନ ଦେବୀଙ୍କୁ ବିସର୍ଜନ କରାଯାଏ। ଶେଷ କଥା, ଦେବୀ ସରସ୍ୱତୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ପୂଜା ଅର୍ଚ୍ଚନା ମନରେ ଭକ୍ତିଭାବ ଭରିଦିଏ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।